ସମ୍ବର ଶିକାର କରିଥିବା ଅଭିଯୋଗରେ 5 ଗିରଫ, 27 ଅଟକ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ବୋଡ଼େନ ବନ ବିଭାଗର ମିଳିତ ଚଢ଼ାଉରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବନ୍ୟଜନ୍ତୁ ସମ୍ବରକୁ ଶିକାର କରିଥିବା ଅଭିଯୋଗରେ ଖଡ଼ିଆଳ ବନ ବିଭାଗ 5 ଜଣଙ୍କୁ ଗିରଫ କରିଥିବା ବେଳେ 27 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ମୁତାବକ, ଗତକାଲି ବୋଡ଼େନ ବ୍ଲକ ଦଣ୍ଡେଇବସା ଗାଁକୁ ପାଖରେ ଥିବା ଗରୁଡ଼ଙ୍ଗିରିରୁ ଏକ ସମ୍ବର ପାଣି ପିଇବା ପାଇଁ ପୋଖରୀକୁ ଚାଲି ଆସିଥିଲା। ସମ୍ବରର ଖବର ପାଇ ଦଣ୍ଡେଇବସା, ଟେମରି, ଜାମବାହାଳିର କିଛି ଲୋକ ସମ୍ବରକୁ ପାଣି ଭିତରେ ପଶେଇ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ସମ୍ବରକୁ ହତ୍ୟା କରିବା ପରେ ମାଂସକୁ ଭାଗବଣ୍ଟା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ରେଞ୍ଜର ସଦାନନ ସୁନାନୀଙ୍କ ନେତୃତ୍ୱରେ ବନ ବିଭାଗ ଦଳ ଦଣ୍ଡେଇବସା ଗାଁରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 5 ଜଣଙ୍କୁ ଗିରଫ କରିବା ସହ 6 କେଜି ସମ୍ବର ମାଂସ ଜବତ କରିଥିଲା। ଗୋଟିଏ ସମ୍ବର ଗୋଡ଼ ମଧ୍ୟ ଜବତ କରିଥିଲେ। ଆଜି ପୁଣି ସେହି ଗାଁରୁ 27 ଜଣଙ୍କୁ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଟକ ରଖି କେସ୍ ନମ୍ବର 158 ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ରେଞ୍ଜର ସଦାନନ ସୁନାନୀ ସୂଚନା ଦେଇଛନ୍ତି। ଆଉ ଯେତେ ଜଣ ବି ସମ୍ବର ହତ୍ୟାରେ ଅଭିଯୁକ୍ତ ବାହାରିବେ, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ ବୋଲି ଖଡ଼ିଆଳ ରେଞ୍ଜର କହିଛନ୍ତି।
Sadananda Sunani, Khariar range officer, territorial. ଆଉ ଏଇ ଯେନ୍ ଘଟଣା ଘଟଲା, ଏଇଟା ବୋଡ଼େନ ସେକ୍ସନ ଖରିଆର ରେଞ୍ଜ ଅଣ୍ଡରରେ ଆସୁଛେ। ଆଉ ଏଇଟା ସେ ଗାଁ, ତିନିଟା ଗାଁ ଅଛି, ଟେମରି, ଜାମବାହାଲି ଆଉ ଡଣେଇ ବସା। ସେ ପାଖେ ଗୋଟେ ବନ୍ଦ ଅଛି, ବନ୍ଦ ତ ଜଙ୍ଗଲକେ ଲାଗିକରି ଅଛି। ଗୁରୁଡଙ୍ଗର ଆମର TRF ଅଛି, 1 କିଲୋମିଟର ଭିତରେ ବି ନେଇ ହୁଏ, ଏକଦମ ନିୟରେଷ୍ଟ ସେ ଜଙ୍ଗଲକେ ଲାଗିକରି। ଆରୁ ସେ ଜଙ୍ଗଲରୁ ଯେତେବେଲେ ଏଇ ସମ୍ବର ଲୋକେ ଦେଖିଥିବେ, ତାକେ ଦୌଡ଼େଇ ଆଣିକରି ସେ ବନ୍ଦ ଭିତରେ ପକେଇଲେ। ପଟାମୁଣ୍ଡା ତାର ନା, ସେ ବନ୍ଦର ନା। ଆଉ ଯେତେବେଲେ ତାକେ ମାରିଲେ, ପୁରା ମାରିଦେଲେ। ଆଉ ମାଂସ ଫାଂସ ଆମେ ଖବର ପାଇଲୁ, ମାଂସ ଫାଂସ କାଟି କୁଟା କରି ଭାଗ ବଣ୍ଟା କରିବାର ସରିଯାଇଥିଲା। ଆମେ ଏତ୍କି ବେଲେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମର ବୋଡ଼େନ ଫରେଷ୍ଟର ମେଘନାଥ ମାଝୀ ଆଉ ଫରେଷ୍ଟ ଗାର୍ଡ଼ ଆର୍ ଜଣେ ଫରେଷ୍ଟର ଅଛନ୍ ଏବେ ଅଞ୍ଜନ କୁମାର ସାହୁ, ତାପରେ ଯେତେ ଷ୍ଟାଫ୍ ଅଛନ୍ ସବୁ ଦୌଡ଼ିକରି ତାକେ ଧରଲୁ। ଆର୍ ସେନୁ ଆମେ 6-7 କେଜି ମାଂସ ଉଦ୍ଧାର କଲୁ ଆରୁ 5 ଜଣ ଲୋକକେ ଆରେଷ୍ଟ କରିକରି ନେଲୁ।
ସେଥିରେ କେତେ ଲୋକ ଜଡ଼ିତ ଆଜ୍ଞା?
ସେଥିରେ ଏବେ ତକ୍ ତ ଆମେ 27 ଜଣଙ୍କର ନାଁରେ କେସ୍ ବୁକ୍ କରିଛୁ। ଆଉ କେତେ ଜଣ ଫେରାର ଅଛନ୍ତି।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।